ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି କିମ୍ବା କୌଣସି ପୁଅଟିକୁ ଭଲ ପାଉଛନ୍ତି, ଯଦି ଆପଣଙ୍କୁ ସେଇ ବ୍ୟକ୍ତି ଛାଡ଼ିକି ଚାଲିଯାଇଛି ଦୂରକୁ, କିମ୍ବା ସେ ଆପଣଙ୍କୁ କଦାପି ଆଗ ଭଳିଆ ଭଲ ପାଉନାହିଁ, କିମ୍ବା ଆପଣଙ୍କ କଥା ଶୁଣୁନାହିଁ, ଆପଣଙ୍କୁ ଜମାରୁ ଭଲ ପାଉନାହିଁ, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରିବେ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ପାଇଁ ପାଗଳ ପରିକା ହେବାକୁ ଲାଗିବ। ସେ ଝିଅ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ କିମ୍ବା ସ୍ୱାମୀ ହେଉ, ଯେଉଁ ବ୍ୟକ୍ତି ହେଉନା କାହିଁକି, ଯାହା ପାଇଁ ଏହି ପ୍ରୟୋଗଟି କରିବେ ସେ ନିଶ୍ଚିନ୍ତ ଭାବରେ ଆପଣଙ୍କ ହାତ ମୁଠାରେ ହୋଇଯିବ। ଆପଣଙ୍କ ଇଚ୍ଛା ଯାହା ଲାଗିବ ତାହା ଉପରେ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରସୁଣ ସାହାଯ୍ୟରେ କେମିତି ବଶୀକରଣ କରିପାରିବେ, ନିଜ ଆଡ଼କୁ ଟାଣିପାରିବେ, ଯାହା କହିବେ ସେସବୁ ମାନିବେ କେମିତି, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବିଧିବିଧାନ ସହିତ ଜଣାଇବାକୁ ଯାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଯେକୌଣସି ବଜାରରୁ ହେଉ କିମ୍ବା ଯେକୌଣସି ଦୋକାନରୁ ଆପଣ ରସୁଣ କିଣିକି ଆଣନ୍ତୁ। ଶନିବାର ଦିନ ରାତ୍ର ସମୟରେ ଗୋଟିଏ ବିଛଣାରେ ବସି ପଡ଼ନ୍ତୁ। ଆପଣ ଯେଉଁଠି ଶୋଇଯାଆନ୍ତି ସେଇ ବିଛଣାରେ ବସନ୍ତୁ ଏବଂ ଯେଉଁ ଦିଗକୁ ସେଇ ଝିଅଟି ରହିଛି ସେଇ ଦିଗକୁ ମୁଖ କରିକି ଆପଣ ବସି ପଡ଼ନ୍ତୁ। ତାହାପରେ ଆପଣ 7 କଳି, ବୁଝିଲେ, 7 କଳି ରସୁଣ ନିଅନ୍ତୁ ଏବଂ ସେଇ ରସୁଣର ଚୋପା ଛଡ଼େଇ ଦିଅନ୍ତୁ। ତାହାପରେ ସେଇ ରସୁଣଟିକୁ କ'ଣ କରିବେ, ଆପଣ ନିଜର ଜିଭରେ, ବୁଝିଲେ, ଜିଭରେ ରଖିକି ଆପଣ ପାଟି ବନ୍ଦ କରିବେ ନାହିଁ, କେବଳ ଜିଭ ରଖିବେ। ତାପରେ ଜିଭରେ ରଖିଲା ପରେ ଆପଣ ମନେ ମନେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିନେବେ। ମନ୍ତ୍ରଟି ଆପଣମାନେ ଦେଖୁଛନ୍ତି। ଏହି ମନ୍ତ୍ରଟି ମନେ ମନେ 21 ବାର ଜପ କରିସାରିଲା ପରେ ସେଇ ରସୁଣଟି ହାତରେ ଧରିବେ। ତାହାପରେ ସେଇ ବ୍ୟକ୍ତିର ନାଁ ଧରିକି ଆପଣ ଡାକିବେ। ତାହାପରେ ସେଇ ରସୁଣଟିକୁ ନେଇକି ଗୋଟିଏ ଅଶ୍ୱତ୍ଥ ଗଛର ମୂଳ ପାଖରେ ଗାତ ଖୋଳିକି ପୋତି ଦିଅନ୍ତୁ। ଏହିପରି 3ଟି ଶନିବାର କରିବା ଦ୍ୱାରା ସେଇ ବ୍ୟକ୍ତି ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ସେ ପାଗଳ ପରିକା ହେବାକୁ ଲାଗିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିଲି ସେସବୁ ଠିକ୍ ଭାବରେ ବୁଝିପାରିଥିବେ। କେବଳ ଶନିବାର ଦିନ ଦେଖନ୍ତୁ, ଆପଣ ଏହି ପ୍ରୟୋଗଟି କରିବା ପୂର୍ବରୁ କିଛି ନୀତି ନିୟମ ମାନିବାକୁ ପଡ଼ିବ। ନୀତି ନିୟମ ହେଉଛି କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି ଏସବୁ ନିଜେ ପ୍ରୟୋଗ କରିବେ, ତାହାପରେ ହିଁ ଏହି ପ୍ରୟୋଗଟି କରିଲେ କାମରେ ଆସିବ। ଆଉ ମନ୍ତ୍ରଟିକୁ ଯେଉଁ ରସୁଣ ଆଣିବେ, ପାଟିରେ ଭରିଦେବେ ଏବଂ ସେଇ ଦିଗକୁ ମୁଖ କରିକି ମନ୍ତ୍ରଟି ଜପ କରିଦେବେ, ହେଇଯିବ ନାହିଁ। ଦେଖନ୍ତୁ, ଏଥିପାଇଁ ସର୍ବପ୍ରଥମେ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି ଏସବୁ କଲା ପରେ ହିଁ କରନ୍ତୁ, ଶନିବାର ଦିନ ରାତ୍ର 12ଟା ସମୟରେ। ଯଦି ଆପଣ ଏହି ଉପାୟଟି କରିପାରିବେ ନାହିଁ, ଆମଠାରୁ କୌଣସି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ବା ଡେଉଁରିଆ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ନବଗ୍ରହ ସମସ୍ୟା, ଯେଉଁଟାକି ଆପଣଙ୍କର ବିବାହ ସମସ୍ୟା, ଅନେକ ସମସ୍ୟାର ସମାଧାନ ପାଇଁ ଏହି ତାବିଜଟି ତିଆରି କରିଛୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଦେବୁ। ଏହି ତାବିଜଟି ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଥିଲେ ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବାକୁ ପଡ଼ିବ। ଏହି ତାବିଜର ତାହାରି ଦାମ ହେଉଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 1000 ଟଙ୍କା, ଆଉ ଗୋଟେ ମଧ୍ୟ ଅଛି ଯେଉଁଟାକି ରୂପାର 3500 ଟଙ୍କା। ଯେକୌଣସି ତାବିଜ ଦରକାର ଥିଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ ଆପଣଙ୍କୁ 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।